ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ କଣ୍ଟିଆମୁରା ପେଟ୍ରୋଲ ପମ୍ପ ନିକଟରେ ଆଜି ରାତି 8ଟା ସମୟରେ ରାଉରକେଲାଠାରୁ ସମ୍ବଲପୁର ଯାଉଥିବା ଏକ ଲୁହା ଚାଦର ବୋଝେଇ ଟ୍ରଲରର ପଛ ଚକା ଫାଟିଯିବା ଫଳରେ ନିଆଁ ଲାଗିଯାଇଥିଲା। ଏହି ଘଟଣା ଜାଣିବା ପରେ ସ୍ଥାନୀୟ ଗ୍ରାମବାସୀ ସଙ୍ଗେ ସଙ୍ଗେ ବଡ଼ଗାଁ ଦମକଳ ବାହିନୀକୁ ଖବର ଦେବାରୁ ଦମକଳ ବାହିନୀ ଘଟଣାସ୍ଥଳକୁ ଆସି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଆୟତ୍ତ ହେବା ପରେ ଜଣାପଡ଼ିଥିଲା, ଗାଡ଼ିଟିର ଛଅଟି ଚକା ପୋଡ଼ିଯାଇଛି। ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନାର ବଡ଼ ସଫଳତା ଦେଖିବାକୁ ମିଳିଛି। ଦୁଇଟି ସ୍ଥାନର ବିପୁଳ ପରିମାଣରେ ଗଞ୍ଜେଇ ସହ ଚାଲାଣରେ ବ୍ୟବହୃତ କାର ଓ ବାଇକ୍ ଜବତ ସହ ଚାରିଜଣ ଗଞ୍ଜେଇ ମାଫିଆଙ୍କୁ ବାନ୍ଧିଲା ପୋଲିସ। ସୂଚନା ମତେ, କଣ୍ଟାମାଳ ପୋଲିସ ଖବର ପାଇ ଏକ ଟିମ୍ ଦୁଇଟି ସ୍ଥାନ ତଥା ମାଳିକକୁଦ ଓ ସିଲେଟ ପଡ଼ା ଛକ ନିକଟରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସ ଚଢ଼ାଉ କରି ଗୋଟିଏ କାରରେ 50 କେଜି ଓ ବାଇକ୍ରେ 15 କେଜି ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ସହ ଉଭୟ ଗାଡ଼ି ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ କନ୍ଧମାଳ ଜିଲ୍ଲାର ଭବାନୀ ଶଙ୍କର ପଟ୍ଟନାୟକ, କଟକ ଜିଲ୍ଲା ରାମଚନ୍ଦ୍ର ଦାସ, ନୟାଗଡ଼ ଜିଲ୍ଲା ରାଜରଞ୍ଜନ ନାୟକ ଓ ସୁବର୍ଣ୍ଣପୁର ଜିଲ୍ଲା ଲକ୍ଷ୍ମୀ ତାଣ୍ଡି ବୋଲି ଡିଏସ୍ପି ତପସ୍ୱିନୀ କହର ସୂଚନା ଦେଇଛନ୍ତି। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ ଉପକାଗଙ୍ଗା ଏକ ଐତିହାସିକ ପୀଠ ହୋଇଥିଲେ ହେଁ ଅବହେଳିତ ଅବସ୍ଥାରେ ପଡ଼ିଥିବାର ଜଣାଯାଏ। ଆବାହମାନ କାଳରେ ଏହି ଉପକା ଗଙ୍ଗାରେ ଗଭୀର ତଳପଟୁ ପାଣି ଝରି ଝରି ପଡ଼ୁଥିବାର ପୌରାଣିକ ତଥ୍ୟମାନେ ରହିଥିବାର ଜଣାଯାଏ। ପାଖରେ କବାଟଧର ନଈ ଥିବାରୁ ଉପକା ଗଙ୍ଗାକୁ ନଦୀ ତଳପଟୁ ପାଣି ଆସୁଥିବାର ବିଭିନ୍ନ ତଥ୍ୟ ରହିଅଛି। ହେଲେ ଉପକା ଗଙ୍ଗାର ପାଣି ପୁରାପୁରି ମଇଳା ହୋଇପଡ଼ିଛି। ପାଣିକୁ ସଫା କରିବା ପାଇଁ ସ୍ଥାନୀୟ ଜନତା ତଥା ତୀର୍ଥକାରୀ ଗଣଦାବି କରିଥିବାର ସୂଚନା ମିଳିଛି। ଏହି ଉପକା ଗଙ୍ଗା ପୀଠକୁ ଗୋଟିଏ ତୀର୍ଥସ୍ଥାନର ମାନ୍ୟତା ଦେବା ପାଇଁ ଏନ୍ଡିୟୁଜିର ଆଇନ ପରାମର୍ଶଦାତା ତଥା ଯୁବ ଓକିଲ ସଚିନ୍ଦ୍ର ମୋହନ ଦାବି କରିଛନ୍ତି।
ଭିତରୁ ବାହାରୁଛେ, ତଳୁ ବାହାରୁଛେ ପାଣି, ପୁରା ପାତାଳରୁ ବାହାରୁଛେ। ଆରୁ ଏବେ ଟିକେ କମ୍ ପାଣି ବାହାରୁଛେ, ବର୍ଷା ମାସେ ବେଶୀ ପାଣି ବାହାରସି। ଭଲ ଲାଗଲା, ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ଏଇଟା। ଇ ଜାଗାକେ ସରକାର ଭଲ କରି ଦେଖବାର କଥା, ଗୋଟେ ପିଲିଗ୍ରିମ୍, ଗୋଟେ ତୀର୍ଥସ୍ଥାନ ହିସାବରେ ମାନ୍ୟତା ଦେବାର କଥା। ତ ମୁଇଁ ଇ ଟେଲିଭିଜନ ମାଧ୍ୟମରେ ମୁଇଁ କହିବି ସରକାରକେ ଯେ ତାଙ୍କ ଦୃଷ୍ଟି ପଡ଼ୁ, ସେ ନିଜେ ଆସନ୍, ଦେଖନ୍, ଏଇଟା ଗୋଟେ ମାନ୍ୟତା ଦିଅନ୍ ତୀର୍ଥସ୍ଥାନ ହିସାବରେ।
ଆଉ ଏଠି କ'ଣ କ'ଣ ଅଛି ମନ୍ଦିର? କ'ଣ କ'ଣ ମନ୍ଦିର ଅଛି?
ଶିବ ମନ୍ଦିର ଅଛି। ପହଁରି ପହରି ହେଲା ବେଳେ ଆସିକି ସେଠାରେ ବସନ୍ତି ଏଇଟା।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା କଞ୍ଚାମେଣ୍ଢି ଛକ 59 ନମ୍ବର ଜାତୀୟ ରାଜପଥ କଡ଼ରେ ଆର୍କେଡି ନାମକ ଠିକାଦାର ସଂସ୍ଥାରେ ନିୟୋଜିତ ଏକ ଗ୍ରେଡର ମେସିନ୍ ରାସ୍ତା କଡ଼ରେ ଠିଆ ହୋଇଥିବା ସମୟରେ ସର୍ଟସର୍କିଟ୍ ହୋଇ ଜଳିଗଲା। ଠିକା ସଂସ୍ଥାରେ ନିୟୋଜିତ ଗ୍ରେଡର ମେସିନ୍ ସମ୍ପୂର୍ଣ୍ଣ ଜଳିଯାଇଛି। ସୂଚନା ପ୍ରକାରେ, ଆଜି ସକାଳ ପ୍ରାୟ 9ଟା 30ରେ କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା କଞ୍ଚମେଣ୍ଡି ଛକ 59 ନମ୍ବର ଜାତୀୟ ରାଜପଥ କଡ଼ରେ ଆର୍କେଡି ନାମକ ଠିକା ସଂସ୍ଥାରେ ନିୟୋଜିତ ଏକ ଗ୍ରେଡର ମେସିନ୍ ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ହଠାତ୍ ସେଥିରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ସର୍ଟସର୍କିଟ୍ ଯୋଗୁଁ ଗାଡ଼ିରେ ନିଆଁ ଲାଗିଯାଇଥିବା କହିଛନ୍ତି ଠିକା ସଂସ୍ଥାର କର୍ମଚାରୀ। ଖବର ପାଇ ଘଟଣାସ୍ଥଳରେ ନୂଆଗାଁ ପୋଲିସ ପହଞ୍ଚି ଦମକଳ ବାହିନୀକୁ ଖବର ଦେଇଥିଲେ ସୁଦ୍ଧା ବିଳମ୍ବରେ ପହଞ୍ଚିଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ସତ, କିନ୍ତୁ ସେତେବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ଭାଙ୍ଗ ଚୋରା ଚାଲାଣ ବେଳେ ଅବକାରୀ ବିଭାଗ ଚଢ଼ାଉ। 15 କୁଇଣ୍ଟାଲ ଭାଙ୍ଗ ସହିତ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ, ଦୁଇ ଅଟକ। ସୂଚନା ମୁତାବକ, ଆଜି ସକାଳୁ ଗଜପତିରୁ ପୁରୀକୁ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଦେଇ ଗୋଟିଏ ପିକଅପ୍ ଭ୍ୟାନ୍ରେ ଭାଙ୍ଗ ଚୋରା ଚାଲାଣ ହେଉଥିବାର କୌଣସି ସୂତ୍ରରୁ ଖବର ପାଇଥିଲା ଅବକାରୀ ବିଭାଗ। ଏହି ଭାଙ୍ଗକୁ ଜବତ କରିବା ଲାଗି ବ୍ରହ୍ମପୁର ଅବକାରୀ ବିଭାଗ ଏକ 5 ଜଣିଆ ଟିମ୍ ଓ କବି ସୂର୍ଯ୍ୟନଗର ଅବକାରୀ ବିଭାଗ କଲ୍ୟାଣୀ ମଣ୍ଡପ ସାମ୍ନାରୁ ଏହି ପିକଅପ୍ ଭ୍ୟାନ୍ ଜବତ କରିବାରେ ସଫଳ ହୋଇଥିବା ବେଳେ ଅବକାରୀ ବିଭାଗ ତଦନ୍ତ ଆରମ୍ଭ କରିଛି। ଏହି ପିକଅପ୍ ଭ୍ୟାନ୍ରେ ପାଖାପାଖି 15 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ପରିମାଣର ଭାଙ୍ଗ ରହିଥିବାର ସୂଚନା ଦେଇଛନ୍ତି ବ୍ରହ୍ମପୁର ଅବକାରୀ ଆରକ୍ଷୀ ନିରୀକ୍ଷକ ଗୀତାଞ୍ଜଳି ସାହୁ।
ମୁଁ ଗୀତାଞ୍ଜଳି ସାହୁ, ଏକ୍ସାଇଜ୍ ଇନ୍ସପେକ୍ଟର, EIB Brahmapur. ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ଗୋଟେ ଗାଡ଼ି ଆସୁଛି ଏମିତି ବ୍ଲାକ୍ କଲର୍ ପାଲ ଘୋଡ଼ା ହେଇକି। ତ ଆମର ଗୋଟେ ଷ୍ଟାଫ୍ ସେପଟେ ଟିମ୍ ଜଗିଥିଲେ ଆମର ଦିଗ ପଏଣ୍ଟରେ, ଆଉ ଆମର ଗୋଟେ ଟିମ୍ ଜଗିଥିଲେ ଆମର ଆସ୍କାରେ। ତାକୁ ଫଲୋ କରି କରି ଆମେ କବିସନଗରରେ ଧରିଲୁ। ଗଜପତି ମୋହନାରୁ ଆସିଥିଲା।
ଇଏ ପୁରୀ ଯିବ ବୋଲି ଯାହା ସୂଚନା ମିଳୁଛି, ସେଇ ଲୋକମାନଙ୍କ ପାଖରୁ ଆମେ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ସେ ପୁରୀ ନେଇକି ଯାଇଥାନ୍ତେ। ଆନୁମାନିକ ଜଣାପଡ଼ୁଛି 15 କୁଇଣ୍ଟାଲ ହେବ ଭାଙ୍ଗ।
ଜଣ ଅଟକ ଅଛନ୍ତି?
2 ଜଣ ଅଟକ ଅଛି। ଏଟା ଭାଙ୍ଗ 15 କୁଇଣ୍ଟାଲ ଆନୁମାନିକ ଜଣାପଡ଼ୁଛି ଯେ 15 କୁଇଣ୍ଟାଲ ଜଣାପଡ଼ିବ। ମାଲିକ ଜଣାପଡ଼ୁନି, ଇଣ୍ଟରୋଗେସନ୍ କଲା ପରେ ପୁରା ଜଣାପଡ଼ିବ।
ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ବକ୍ତା ଡକ୍ଟର ସମ୍ବିତ ପାତ୍ର ଦ୍ୱିତୀୟ ଥର ପାଇଁ ତା 23 ମାର୍ଚ୍ଚ ସୋମବାର ଦିନ ଓଡ଼ଗାଁ ଗସ୍ତରେ ଆସି ନୟାଗଡ଼ ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଓଡ଼ଗାଁ ସ୍ଥିତ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ପରିଦର୍ଶନ କରିବା ସହିତ ଶ୍ରୀ ରଘୁନାଥ ଜୀଉଙ୍କୁ ଦର୍ଶନ କରିଥିଲେ। ଶ୍ରୀଜୀଉଙ୍କ ଦର୍ଶନ ପରେ ମନ୍ଦିର ଟ୍ରଷ୍ଟ ସଭାପତି ଓ ପୂଜକ ପରିଦର୍ଶକଙ୍କ ସହ ଶ୍ରୀ ରଘୁନାଥ ଜୀଉ ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମନ୍ଦିର ପୂଜକ ପରିଷଦ ତରଫରୁ ରଘୁନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ କରିବା ଏବଂ ନୟାଗଡ଼ ସହ ଗୋପାଳପୁରକୁ ରେଳ ସଂଯୋଗକରଣ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଡକ୍ଟର ସମ୍ବିତ ପାତ୍ର ମନ୍ଦିର ପରିଚାଳନା ପରିଷଦର ଦାବିର ସମାଧାନ ନିମନ୍ତେ ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିବେ ବୋଲି ମତ ପ୍ରକାଶ କରିଥିଲେ।
ମୁଁ ଆଜି ମହାପ୍ରଭୁ ରଘୁନାଥ ବାବୁ, ରଘୁନାଥ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି। ମୋ ସାଙ୍ଗରେ ଇରାନୀ ଅପା, ଆମର ବିଧାୟିକା ପ୍ରତ୍ୟାଶୀ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ବିଜେପିର କର୍ମୀମାନେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆମେ ସବୁ ସେବାୟତମାନଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରୁଛୁ, ବ୍ରାହ୍ମଣଗଣଙ୍କର ଆଶୀର୍ବାଦ ପ୍ରାପ୍ତ କରୁଛୁ। କିଛି ଅଭିଯୋଗ ଆଜି ସେବାୟତମାନଙ୍କର ଥିଲା କି ମନ୍ଦିର ଅନେକ ବର୍ଷ ପୂର୍ବର ମନ୍ଦିର, ଐତିହାସିକ ମନ୍ଦିର, କିନ୍ତୁ ଦୁଃଖର ବିଷୟ ମନ୍ଦିରର ଡେଭଲପମେଣ୍ଟ ପାଇଁ କିଛି କରାହେଇନାହିଁ। ମୁଁ ତାକୁ ପ୍ରତିଶ୍ରୁତି ଦେଇକି ଯାଇଛି କି ଏସବୁ ବିଷୟ ଆମେ ଉପର ମହଲରେ ରଖିବା, ସରକାର ପାଖରେ ରଖିବା, ସରକାରଙ୍କର ମନ୍ତ୍ରୀଙ୍କୁ ଭେଟ କରିବା, ଆଉ କେଉଁଭଳି ଭାବେ ରଘୁନାଥଜୀଙ୍କ ମନ୍ଦିର ଆଗକୁ ବଢ଼ିପାରିବ, ଡେଭଲପମେଣ୍ଟ ହେଇପାରିବ, ଭକ୍ତଗଣ ଏଠି ସୁଚାରୁ ଭାବରେ ଆସିକି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ତାହା ବିଷୟରେ ମୁଁ ଆଜି ପ୍ରତିଶ୍ରୁତି ଦେଉଛି। ମୁଁ ଆଉ ଇରାନୀ ଅପା ମିଶିକି ଏ ବିଷୟରେ କାମ କରିବୁ। ଧନ୍ୟବାଦ।
ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍। ଭୁବନେଶ୍ୱର ଉପକଣ୍ଠ ତଥା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ରାଜସ୍ୱ ପଞ୍ଚାୟତ କୃଷ୍ଣପୁର ଯାତ୍ରାରେ ଜୁଆ ଖେଳ ଉପରେ ଚଢ଼ଉ ବେଳେ ନିର୍ଦ୍ଧୁମ ମାଡ଼ ଖାଇଛନ୍ତି ପୋଲିସର ସ୍ପେଶାଲ ସ୍କ୍ୱାଡ କର୍ମଚାରୀ। ଲୋକଙ୍କ ଶବ୍ଦବୋଧ ଆକ୍ରମଣରେ ଭୟଭୀତ ହୋଇ ପୋଲିସ କର୍ମଚାରୀ ଗାଡ଼ି ଛାଡ଼ି ପଳାଇଥିଲେ। ଖବର ପାଇ ବାଲିପାଟଣା ପୋଲିସ ପହଞ୍ଚି ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଗାଡ଼ିଗୁଡ଼ିକୁ ଉଦ୍ଧାର କରିଛି। ଘଟଣାଟି ବାଲିପାଟଣା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଗାଁରେ ଚଢ଼େଇ ହେଉଛି। ପ୍ରାପ୍ତ ସୂଚନା ଅନୁସାରେ ଗତକାଲି କୃଷ୍ଣପୁର ଗାଁ ମେଳନ ପଡ଼ିଆରେ ଦ୍ୱିତୀୟ ରାତ୍ରିର ଯାତ୍ରା ହେଉଥିଲା। ଜୁଆ ଖେଳ ହେଉଥିବା ବିଶେଷ ସୂତ୍ରରୁ ସୂଚନା ପାଇ ରାତ୍ରି ପ୍ରାୟ 2:30ରେ ସାଧା ପୋଷାକରେ ସ୍ପେଶାଲ ସ୍କ୍ୱାଡ କର୍ମଚାରୀ ସେଠାକୁ ଆସିଥିଲେ। ଖବର ଦେବା ପରେ ଅଧିକ କର୍ମଚାରୀ ଆସିଥିଲେ। ଜୁଆ ଖେଳ ପାଖରେ ରୁଣ୍ଡ ହୋଇଥିବା ଲୋକଙ୍କୁ ଲାଠିରେ ପିଟିଥିଲେ। କିଛି ଜୁଆ ଖେଳାଳିଙ୍କୁ ଧରି ଗାଡ଼ିରେ ବସାଇଥିଲେ। ସେହି ସମୟରେ ସ୍ଥାନୀୟ ଲୋକେ ଉତ୍କ୍ଷିପ୍ତ ହୋଇ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳ ରଣକ୍ଷେତ୍ର ପାଲଟି ଯାଇଥିଲା। ସ୍ପେଶାଲ ସ୍କ୍ୱାଡ କର୍ମଚାରୀ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରିଥିଲେ। ହେଲେ ଲୋକେ ଖାତିର ନ କରି ଗୋଡ଼େଇ ଗୋଡ଼େଇ ପିଟିଥିଲେ। ଜୀବନ ବିକଳେ ପୋଲିସ କର୍ମୀ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ବାଲିପାଟଣା ପୋଲିସ ଖବର ପାଇ ସେଠାକୁ ଯାଇଥିଲେ। କମିଶନରେଟ୍ ପୋଲିସ ଘଟଣାକୁ ଗୁରୁତର ସହ ନେଇଛି। ଆଜି ଅତିରିକ୍ତ ଏସ୍ପି ଜୋନ୍ 4 ଏସ୍ପି ପରେଶ କୁମାର ରାଉତ ଏବଂ ବାଲିଅନ୍ତା, ଧଉଳି, ପାହାଳ, ଏଆଇଫିଲ୍ଡ, ଲକ୍ଷ୍ମୀସାଗର ପ୍ରଭୃତି ଥାନାରେ ଆଇଆଇସି ବାଲିପାଟଣା ଥାନାର ମିଳିତ ଚଢ଼ାଉ ଆରମ୍ଭ ହୋଇଛି। 10ରୁ ଅଧିକ ଲୋକଙ୍କୁ ପୋଲିସ ଘରୁ ଉଠାଇ ନେଇଛି। ଭୁବନେଶ୍ୱରରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।